Hello, hi friends, welcome back to my channel. ମୁଁ ଅମିତ, ତମକୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ଧବଳେଶ୍ୱର ଯିବାର ଥିଲା। ରାତିରେ ମୋତେ ଠାକୁରମାନେ ଗୋଟେ କୁହନ୍ତୁ, ଠାକୁରମାନେ ସ୍ୱପ୍ନାଦି ତ ମୋତେ ସେମିତି ଟିକେ ସ୍ୱପ୍ନ ଥିଲେ, ତ ସେଟା କିଛି କହିହେବନି, ସେଟା ମାନେ ପୁରା ଭିଡ଼ିଓ ଦ୍ୱାରା। ତ ଆଜି ଟିକେ ଠାକୁରଙ୍କ ପାଖକୁ ଯିବାର ଅଛି, ତ ଚାଲନ୍ତୁ ପୁରା ଯିବା। ତ ଭିଡ଼ିଓଟା ଟୋଟାଲ୍ ସ୍କିପ୍ କରିବେନି, ପୁରା ବ୍ଲଗ୍ ଭିଡ଼ିଓଟା ଟୋଟାଲ୍ ଏନ୍ଜୟ କରନ୍ତୁ ପୁରା ଭିଡ଼ିଓଟା। ମନ୍ଦିରକୁ ଆମେ ଯିବୁ, ମନ୍ଦିର ଚାରିକର ପୁରା ବୁଲେଇକି ପୁରା ଦେଖେଇବୁ। ତ ଚାଲନ୍ତୁ ଏବେ ଯିବା। ଆମେ ବର୍ତ୍ତମାନ ତିନି ଜଣ ସାଙ୍ଗ ବାହାରି ପଡ଼ିଛୁ ଧବଳେଶ୍ୱର ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଯିବା। ଟିକେ ନାକୁ ମାନେ କ'ଣ ମୁଡ୍ ହେଲା ସକାଳୁ ନା ଧବଳେଶ୍ୱର ମନ୍ଦିର ଯିବାକୁ, ତ ଆମେ ବାହାରି ପଡ଼ିଲୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ବାଟରେ ଯାଉ ଯାଉକା ତିନି ଜଣ ସାଙ୍ଗ ଗୋଟେ ମୟୂରକୁ ଦେଖିଲୁ, ତ ଅଟକି ଗଲୁ। ତ ଚାଲନ୍ତୁ ଟିକେ ନା ମୟୂରଟା ଦେଖିଦେବା। ତ ଦେଖନ୍ତୁ ଆମେ କିଭଳିଆ ବାଟରେ ଯାଉଛୁ। ଏଇଠି ଏଇ କର ସାଇଡ଼୍ରେ, ଏଇ କରଟା ପୁରା ମାନେ ଏଇଟା ଗୋଟେ ମାନେ ବିଲ ଟାଇପ୍ର ହେଇଛି ରୋଡ଼ କର ସାଇଡ଼୍ର। ସେଠି ଗୋଟେ ଭଲ ମୟୂରଟେ, ଭଲ ପୁଚ୍ଛ ଅଛି ତାର। ଦେଖନ୍ତୁ, ଧୀରେ ଧୀରେ ଯିବାକୁ ପଡ଼ିବ, ପାଟି କରନି ରେ। ତ ସେ ସେଇ ସାଇଡ଼୍ରେ ଥିଲା, ଦେଖିବା କୁଆଡ଼େ ଗଲା। ସେ ସେଇ ସାଇଡ଼୍ରେ ତ ଥିଲା, ଦେଖିବା କୁଆଡ଼େ ଗଲା। ପାଟି କରନି। ତ ଦେଖନ୍ତୁ ଆମକୁ ଦେଖିକି କେମିତି ଧାଇଁକି ପଳଉଛି। ମୁଁ ଯାଇକି ଦେଖାଉଛି ପାଖରୁ। ତ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ। ତ ଦେଖନ୍ତୁ, ସେ ଆମକୁ ଦେଖିକି ଧାଇଁକି ପଳଉଛି। ଦେଖନ୍ତୁ, ଦେଖନ୍ତୁ। ଯାଅ, ଧାଇଁକି ଧର, ଧର, ଧର। ତ ଦେଖନ୍ତୁ, ଏଇଠି ଦେଖନ୍ତୁ ସେ କେମିତି ଉଡ଼ି ଯାଉଛି। ତ ସେ ତ ତା ଜଙ୍ଗଲକୁ ପଳେଇଲା। ଏଇଠି ତା ପୁଚ୍ଛ ହରିଆ କିଛି ପଡ଼ିଛି କି ନା ଦେଖିବା। ତ ଆମେ ତ ମୟୂରଟାକୁ ଧରି ପାରିଲୁନୁ କି ତା ପୁଚ୍ଛ କିଛି ପାଇଲୁନୁ। ତ ଏଇ ପିଲାଟି ଦେଖନ୍ତୁ, ତାକୁ ତଡ଼ିବାକୁ ଯାଇଥିଲା, ହେଲେ ସେ ପାଇଲାନି। ପରେ ଆମେ ଦୁଇ ପଛରେ ମାନେ ଚାଲି ଚାଲି ଆସିଲୁ, ଆମେ ଟୋଟାଲି କିଛି ପାଇଲୁନୁ।
ତୁ ଭିଡ଼ିଓ ପକେଇଛୁ, ସେଇ ଭିଡ଼ିଓଟା ମୁଁ କହୁଛି।
ଏଇଟା ଗୋଟେ ଚାଲିଆ ଭିଡ଼ିଓ କର, ଗୋଟେ ଚାଲିଆ ଭିଡ଼ିଓ କର।
ନାଇଁ, କଣ?
ସର୍ଟ ପଡ଼ିବ ଗୋଟେ ନା, ମୟୂର ଧରିବାର ଦୃଶ୍ୟ।
ମୟୂର ତ ଧରି ପାରିଲେନି ଆଉ।
ଧରି ପାରିଲେନି କଣ, ଧରି ହେଇଥିଲା, ଧରି ହେଇପାରିଥାନ୍ତା।
ସେ ଉଡ଼ିକି ପଳେଇଲା।
କିନ୍ତୁ ଆମର ଏଇଭଳି ଧରାଳି ଥିଲେ କିଛି କରିହବ।
ସେ ଭାବିଲା କି ମୁହଁ ଧୋଇକି ଆସିନା।
ଭାବିଲା ଅଶ୍ୱିନୀ କୁମାର ନାୟକ।
ଅମୁଆ ନୁହା।
ଇଏ ଗୋଟେ ପିଲା ଯାଇଥିଲା ଧରିବାକୁ।
ବଢିଆ।
ଧରିବାକୁ, କିନ୍ତୁ ଧରି ପାରିଲାନି।
ଫଟୋ ମୋ ହାଇଟ୍ ଉପରେ।
ତ
ମୟୂରଟା
ହାଇଟ୍ ବହୁତ ଉପରେ ଗଲା, ଉଡ଼ିଲା।
ତ ଏବେ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ଧବଳେଶ୍ୱର ମନ୍ଦିର ଆସିଥିଲେ। ବାଟରେ ଗୋଟେ ତ କହିଲୁ କିଛି ପୁଚ୍ଛ ଧରିବା, ହେଲେ ଧରି ପାରିଲୁନୁ। ତ ଚାଲନ୍ତୁ ଏବେ ଯିବା। ଆଉ ଆମେ ବର୍ତ୍ତମାନ ମୟୂରଟି ତ ଧରି ପାରିଲୁନୁ କି ତା ପୁଚ୍ଛ ହିଁ ପାଇଲୁନୁ। ଏବେ ଆମେ ତିନି ଜଣ ବାହାରି ପଡ଼ିଲୁ ମନ୍ଦିରକୁ। ତ ଚାଲନ୍ତୁ ଏବେ ଯିବା, ବୁଲିକି ପୁରା ମନ୍ଦିରଟା ଦେଖିବା।
ହର ହର ମହାଦେବ।
ବୋଲ ବମ୍।
ଆରେ ଏଟା କଣ ବୋଲ ଟାଇମ୍। ତ ଆମେ ବର୍ତ୍ତମାନ ଦେଖିପାରୁଛେ, ଏଇଟା ହେଉଛି ଆମର ମାଧପୁର ମେଡ଼ିକାଲ। ଆମେ ବର୍ତ୍ତମାନ ମାଧପୁରରେ ହେଇଗଲୁଣୁ। ତ ଆମେ ମାଧପୁର କର ଦେଇ ଯାଉଛୁ। ତ ଧବଳେଶ୍ୱରରେ ଶୀଘ୍ର ପହଞ୍ଚିବାର ଅଛି। ତ ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଯିବା। ତ ଆମେ ବର୍ତ୍ତମାନ ତିନି ଜଣ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଆମେ ବର୍ତ୍ତମାନ ତିନି ଜଣ ଆମର ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମର ଭୋଗ ହରିଆ କିଣା ହେଇଯାଇଛି, ଆଉ ଦୀପ ହରିଆ ସବୁ କିଣା ହେଇଛି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ମହାନଦୀ।
ବୋଲ ବମ୍। ଖରା କାଟନ୍ତା, ଗୋରା ଦେଖାଯିବ ଆଉ କଳାଟା ଗୋରା ହେଇଯିବ ଆଉ।
ଆଉ ଏକରେ ଦେଖନ୍ତୁ, ଏଇଟା ହେଉଛି ଆମର, ଏଇଟା ହେଉଛି ଯେଉଁ ଝୁଲା ପୋଲ। ଏଇଟା ଦେଖନ୍ତୁ, ନଦୀରେ ସବୁ ମାନେ ଡଙ୍ଗା ହାରିକା ଚାଲୁଛି। ଦେଖନ୍ତୁ, ଡଙ୍ଗା ହାରିକା ସବୁ ଚାଲୁଛି। ଦେଖନ୍ତୁ, ଆମକୁ ମାଙ୍କଡ଼ ତଡ଼ିବ କାଳେ, ଏଥିପାଇଁ ଦେଖନ୍ତୁ ବାଡ଼ି ଭଙ୍ଗା ହେଉଛି। ବାଡ଼ି ନେଇକି ଗଲା ପରେ ମାଙ୍କଡ଼କୁ ଦେଖାଉ, ନହେଲେ ନାହିଁ ସେ ଏଇ ଯେଉଁ ଭୋଗ ଧରା ହେଇଛି, ଏ ଭୋଗକୁ ସେ ଛଡ଼େଇ ନେବ। ଗୋଟେ ବାଡ଼ି ନିହାତି ଧରିବା ଦରକାର। ଦୁଇ ତିନିଟା ହିଁ ଆଣେ, ସମସ୍ତେ ଧରିବା। ସେମିତି ଦେ ମୋ ଡାଙ୍ଗ ଲାଗିଥାଉ। ଆହୁରି ଆଣେ, ଆଉ ଦୁଇଟା ଖଣ୍ଡେ ଆଣେ।
ଏଇ ଗୁରା ଭାଙ୍ଗି, ଏଇ ଯୋଉ ପତଳା ଗୁରା, ସେ ବଡ଼ ବାଡ଼ି ଦରକାର ନାହିଁ। ତ ଖରା ଦେଖନ୍ତୁ କି ଭଳିଆ ଭାବରେ ଆମର ହଉଛି। ଆମେ ତିନି ଦେଖନ୍ତୁ କି ଭଳିଆ ଖରାରେ ମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ।
ଭିଡିଓ ତିନି ଜଣ ଚାଲୁଥିବା ଯୋଉ ପୋଷ୍ଟ କରିବୁ। କରୁନ ଗୋଟେ ଭିଡିଓଟେ ସେଲ୍ଫିରେ, ତିନି ଜଣ ଏମିତି ଚାଲୁଥିବା, ଏମିତି ଧରିକି ଜଣେ ଚାଲୁଥିବା ପୋଷ୍ଟ। ଡଙ୍ଗାରେ ଯାଇ ହବ। ତୁମ ଆଟା ମାଝି ଶକ୍ତି କଲେ ଭାଇ ତୁମ ତ।
ଦେଖନ୍ତୁ କେତେ ସକାଳୁ ଲୋକ ଆସିକି ମାନେ ଦର୍ଶନ ବି କରିକି ଗଲେଣି। ଆମେ ବହୁତ ଡେରିରେ ଏଠି ଆସିଗଲୁ।
ସେଇ ସେ ମହାଦେବଙ୍କ ଇଚ୍ଛା, ଏଇଟା କହିବୁ ନା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିର। ତ ଆମେ ବର୍ତ୍ତମାନ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଟିକେ ପୂଜା କରିଦେବା, ତାପରେ ଚାରିକର ବୁଲିକି ଦେଖିବା। ଆଉ ତ ଚାଲନ୍ତୁ। ତ ବର୍ତ୍ତମାନ ଆମର ମନ୍ଦିରରେ ଠାକୁରଙ୍କର ଦର୍ଶନ ହେଇଗଲା, ପୂଜା ବି ହେଇଗଲା। ତ ଏବେ ଚାଲନ୍ତୁ ଟିକେ ନା ଆମ ମାନସିକ ଡୋରି ଟିକେ ନା ବାନ୍ଧିଦେବା। କୁହନ୍ତି କି ଗୋଟେ ଗଛ ଅଛି, ମାନେ ସେ ଏଇଠି ଦେଖନ୍ତୁ ଗୋଟେ ଗଛ ଅଛି, ସେ ଗଛରେ ମାନେ ମାନସିକ କରି କିଛି ବାନ୍ଧିଲା ମାନେ ଏଇଟା କ'ଣ ପୂରଣ ହୁଏ। ତ ଚାଲନ୍ତୁ ବର୍ତ୍ତମାନ ସେ ଗଛ ଟିକେ ଟିକେ ନା ଯିବା। ଦେଖନ୍ତୁ, ଆମ ପଛକରେ ଆସିଛନ୍ତି ମୋର ଦୁଇ ଜଣ ସାଙ୍ଗ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ ସେଇ ଗଛଟା ଆମକୁ ମାନସିକ ଡୋରି ବାନ୍ଧିବାର ଅଛି। ଦେଖନ୍ତୁ, ଏ ଦୁଇ ଜଣ ଯାକ ମାନସିକ ଡୋରି ବାନ୍ଧିବେ କ'ଣ, ଏଇଠି ବସିକି ଫଟୋ ଉଠଉଛନ୍ତି। ତ ଦେଖନ୍ତୁ ଦେଖନ୍ତୁ, ଆସ ଶୀଘ୍ର, ଆମେ ଯାଇକି ଆଗ ମାନସିକ ଡୋରିଟା ବାନ୍ଧିବା। ଦେଖନ୍ତୁ, ଏଇଟା ହେଉଛି ସେଇ ଗଛ, ଏଇଠି ନା ମାନସିକ ଡୋରି ଦେଖନ୍ତୁ କେତେ ବନ୍ଧା ହେଇଛି। ତ ଚାଲନ୍ତୁ ଆମେ ବାନ୍ଧିବା। ଚାଲନ୍ତୁ ବର୍ତ୍ତମାନ ବାନ୍ଧିକି କିଛି ମାନସିକ ଯାହା ଗୋଟେ କରିବା। ଚାଲନ୍ତୁ ଯିବା। ଚାଲନ୍ତୁ ଏବେ ଡୋରିଟାକୁ ବାନ୍ଧିବା।
ବୋଲ ବୋ ବସିକି ଗୋଟେ ଫଟୋ ସେଠି ବସିକି।
ତ ଦେଖନ୍ତୁ ଆମର ଏ ଦୁଇ ଜଣ କେମିତି ମାନସିକ କରୁଛନ୍ତି, ବାନ୍ଧୁଛନ୍ତି। ମନରେ ଭକ୍ତି ନଥାଉ କିନ୍ତୁ ହେଲେ ଦେଖନ୍ତୁ। ଚାଲନ୍ତୁ ଏବେ ବାନ୍ଧିବା।
ଏ ବୋଟରେ ଟିକେ ବୁଲିବା।
ତ ବର୍ତ୍ତମାନ ଆମେ ଡୋରି ବାନ୍ଧି ସାରିଲୁ। ତ ଚାଲନ୍ତୁ ଏବେ ଟିକେ ନାଉ ଆମ ନଦୀ କୂଳକୁ ଯିବା। ସେଠି ଦେଖନ୍ତୁ ଏ ପିଲାଟି କ'ଣ କରୁଛି ଜଣା ପଡୁନି, ଡାକୁଛି ତ ସିଏ କ'ଣ କରୁଛି।
ଯାଇ ହବ? କେତେ କହୁଛନ୍ତି?
ସେ ଝୁଲା ବ୍ରିଜ ତାପରେ ଯିବ ବୁଲିବ। ସେ ଝୁଲା ବ୍ରିଜ।
କେତେ ନେ?
ତିନି ଜଣ।
ଟିକେ ନା ବୋଟରେ ବୁଲିବା। ତ ଚାଲନ୍ତୁ। ଦେଖନ୍ତୁ ଏ ଦି ଜଣ ଆମର ଏଠି ପଶୁଛନ୍ତି କେମିତି। ଧର ଭୋଗଟା ଧର, ଭୋଗଟା ଧର।
ଭୋଗଟା ଧର, ଭୋଗଟା ଧର, ଗାଡ଼ି ପଳେଇବ।
ଏଇଟା ପିନ୍ଧିବୁନୁ?
ଭୋଗଟା ଧର।
କେମିତି ପିନ୍ଧା ହବ?
ହଁ, ତ ଭୋଗଟା ଧର। ମୁଁ ଟିକେ ଭିତରେ ପଶିଯାଏ।
କେମିତି ପିନ୍ଧିବା କେମିତି? ଖୋଲି ଦିଅ ଟିକେ।
ବର୍ତ୍ତମାନ ଆମେ ଟିକେ ବୁଲିବାକୁ ବାହାରି ପଡ଼ିଲୁ। ତ ଦେଖନ୍ତୁ ଆମର ଏକରେ ଆଉ ଜଣେ ସୋନୁ ବସିଛି ସାଙ୍ଗଟେ, ସେକରେ ଦେଖନ୍ତୁ ଗୁରୁ ବସିଛି।
ମତେ
ଟିକେ ନା ବୁଲିବା।
ଏ ଫଟୋ ଉଠେଇବା ଗୋଟେ।
ତ ବୁଲିବା ଟିକେ ନା ଆଗକୁ।
ମୁଇଁ ତୋର ଗୋଟେ ଭିଡ଼ିଓ କରିଦେ, ଏଇଠି ଏପଟେ କରିଦେ।
ଇଏ ସୋନୁ ଚଲାଉଛି ଭଲ, ଚଲେଇ ପାରିଲାନି, ଲାଷ୍ଟକୁ ଥକିଗଲା। ତା ଲାଇଫ୍ ଜ୍ୟାକେଟ୍ର ହୁକ ଖସିଯିବାରୁ ଭୁଲ ଭାଲ ଦେଇଦେଉଛି, ଖାଲି ଖୋଲୁଛି ଡ୍ରେସ୍ ଭଳିଆ। ଏଇ ତ ଆମ ୟୁଟ୍ୟୁବର ବ୍ୟାଡ୍ ବୟ ଅମିତ। ପୁରା ଲାଗମା ଚିଙ୍ଗ ଚିଙ୍ଗ ଭଳିଆ ଦେଖାଯାଉଛନ୍ତି ଆଜି ସିନ୍ଦୁର କଲଟା ମାରିକି। ଦେଖନ୍ତୁ, ଅବିକା ଆମେ ଯାଉଛେ ଏଇ ଯେଉଁ ବ୍ରିଜ୍ ପାଖାପାଖି ହେଇଗଲୁଣି।
ନୂଆ ବ୍ରିଜ୍, ବେକରେ ଝୁଲା ବ୍ରିଜ୍। ଦେଖନ୍ତୁ, ମନ୍ଦିର କେତେ ଦୂରରେ ପଳେଇ ଆସିଲୁଣି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ବୁଲୁଛୁ। ଏଠି ଆମର ଆଉ ଜଣେ ବସୁଛନ୍ତି। ଦେଖନ୍ତୁ ଟିକେ ତାଙ୍କ ଷ୍ଟାଇଲ୍ କି ଦେଖନ୍ତୁ।
ଭାଇନା, କେତେ ଅଳ୍ପ ପାଣି ଥବ କରରେ? କେତେ ପାଣି ଏଠି ହବ? ଏଇଠି ମତେ ହେଲ୍ପର କରିଦେଇଛନ୍ତି ଏଠି।
ସିଏ ଏକୁଟିଆ ନୁହେଁ, ତା ସାଙ୍ଗେ ଆମେ ଦି ଜଣ ବି। ଦେଖନ୍ତୁ, ଆମେ ଦି ଜଣ ବି ଏଇନା ହେଲ୍ପର ବାଲ୍ଟି ଯାଇଛୁ।
ବ୍ରିଜ୍ ତଳେ ବହୁତ କମ ପାଣି ନା? କୋଉ ବ୍ରିଜ୍ ତଳେ ବେଶୀ କମ ପାଣି?
ଫଟୋ ଉଠା, ଫଟୋ।
ସୁକୁନ ହେଇ।
ଆଗେ ଛିଡ଼ା ହଉ ଭାଇ, ଆଗଟା ପୋଲ ଭଳିଆ ହେଇଛି।
ଦେଖନ୍ତୁ, ଆମର କେମିତି ସାଇକେଲିଂ କଲା ଭଳିଆ କରୁଛନ୍ତି।
ପାଣି ତ କ୍ଲିୟର ଦେଖାଯାଉଛି।
ପୁରା ମତେ ଲାଗୁଛି ତଳେ ଛିଡ଼ା ହେଇ ହବ, କିନ୍ତୁ ଖାଲି 30 ଫୁଟ।
30 ଫୁଟ।
ଏଇଟା କଣ ଆମ ଗାଁ ନଈ ହେଇଛି ନା କଣ? ଆଉ ମହାନଦୀ ବା।
ଭାବୁଛନ୍ତି।
ଆମେ ଅବିକା ମଝିକି ବି ଯାଇନି ନା।
ମଝି।
ମଝିରେ ଭାଇ କେତେ ଫୁଟ ପାଣି ହବ? 30 ଫୁଟ ମଝିରେ।
କଦଳୀ ଆଣିଥିଲ ଭୋଗ କରିବାକୁ?
ଆରେ, ଭୋଗ ସେଠି ଗୁରୁ ଧରିଥିଲା।
କଦଳୀ ଆଣିଛ?
ତ ଦେଖନ୍ତୁ, ଇଏ ଗୋଟେ ପିଲା ବୁଲିବା ଟାଇମରେ କେମିତି ଭୋକ ହେଲା ଭଳିଆ ସେ କେମିତି ଖାଉଛନ୍ତି ଆମର କଦଳୀ।
କଦଳୀ ଖାଇକି
ଲୁଚିକି ଖାଇଲେ କଣ ହବ? ଦେଖନ୍ତୁ, ଦେଖନ୍ତୁ।
ବୁଝିଗଲୁ। ପୁରା ଚୋବେଇ ତ କରୁଛନ୍ତି, ମାଙ୍କଡ଼ ପରିକା ଖାଉଛନ୍ତି। ଆକ୍ସନ ପୁରା।
ଭାଇନା କଲିଟା ମସ୍ତ ମାରୁଛନ୍ତି ନା?
ଭାଇନା ଦେଖନ୍ତୁ, କଲିଟା ଏମିତି ମାରୁଛନ୍ତି ଅଲଗା ପ୍ରକାର।
ଅଲଗା ପ୍ରକାର ମାନେ ଏମିତି ଅଲଗା ପ୍ରକାର କେହି ଦେଖୁନାହାନ୍ତି।
ତିଆରି କରାଯାଉଛି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ବାହାରୁ ଦୀପ, କ୍ଷୀର, ଭୋଗ ସାମଗ୍ରୀ ଆଣନ୍ତୁ ନାହିଁ।
ବର୍ତ୍ତମାନ ଆମର ତ ବୁଲିବା ସରିଲା, ଏବେ ଯିବା। ତ ବର୍ତ୍ତମାନ ଆମର ବୋଟିଂ ସରିଲା। ତ ଏବେ ଚାଲନ୍ତୁ ଟିକେ ମନ୍ଦିର ଭିତରଟା, ମାନେ ଠାକୁର ଆମର ଯେଉଁଠି ନା ମାନେ ଭୋଗ କଲେ ସେଠି ଦର୍ଶନ କଲୁ, ହେଲେ ମନ୍ଦିର ଭିତରକୁ ପୁରେଇ ଦେଲେନି, କାହିଁକି ନା ମନ୍ଦିର ହରିକା କ'ଣ ଧୁଆ ହେଉଥିଲା ଠାକୁରଙ୍କର।
ପହଡ଼ ପହଡ଼ ଟାଇମ୍।
ତ ଚାଲନ୍ତୁ ଏବେ ଟିକେ ବୁଲିକି ଦେଖିବା।
ତିନି ଜଣ ଉଠିବା, ଡାକ ଉଠେଇ।
ଦେଖନ୍ତୁ, ଏଇଟା ହେଉଛି ଆମର ପଛକରେ ଆମର ଝୁଲା ବ୍ରିଜ୍। ଏଇଟା ହେଉଛି ନଦୀଟା। ଦେଖନ୍ତୁ ପୁରା ଚାରିକର ଭିଉ। ତ ଏବେ ଚାଲନ୍ତୁ ଯିବା ଆମେ ସେକର ସାଇଡ଼ଟା ବୁଲିକି ଦେଖିବା। ତ ଦେଖନ୍ତୁ, ଆମର ଆଗରେ ସେ ଦୁଇ ଜଣ କେମିତି ଯାଉଛନ୍ତି ମୋତେ ଛାଡ଼ିକି। ତ ସେକର ସାଇଡ଼ରେ ଗୋଟେ ଜାଗା, ଭଲ ଜାଗାଟେ ଅଛି ବସିବା ପାଇଁ, ପୁରା ନଦୀ କୂଳଟା। ତ ସେଠିକି ଚାଲନ୍ତୁ, ଚାଲନ୍ତୁ ଯିବା।
ଆରେ ଅମିତଟା କମା ବନ୍ଦ କରିଦବ, 200 ଲୋକ ଉପରୁ ଉଠିକି ଆସିବେ।
ଝୁଲା ପୋଲରେ 200 ଲୋକ ଉପରକୁ ଆସିପାରିବେନି। ବର୍ତ୍ତମାନ ଆମେ ସେ ମନ୍ଦିର ସାଇଡ଼କି ଆସିଯାଇଛୁ। ତ ଦେଖନ୍ତୁ, ଇଏ ଦୁଇ ବି ଚାଲିକି ଯାଉଛନ୍ତି।
ରିଲ୍ସ ପାଇଁ ଟାଇମ୍ ହେଲାନି।
ରିଲ୍ସ ପାଇଁ ପୁରା ପରଫେକ୍ଟ ଜାଗାରେ ହୁଅ।
ହଁ।
ରିଲ୍ସ ପାଇଁ ପୁରା ପରଫେକ୍ଟ।
ଆଉ ବାପି କଣ ଲଭ୍ କଲେଣି?
କହୁଛି ଆଉ ଲଭ୍, ରୋମାଣ୍ଟିକ୍, ସ୍ୟାଡ଼େ ସବୁ ବନେଇବ। ତ ଚାଲନ୍ତୁ ଟିକେ ନାକୁ ଭିତରକୁ ଯିବା। ବର୍ତ୍ତମାନ ତ ଆମର ନଦୀ କୂଳ ବୁଲା ସରିଗଲା। ତ ଏବେ ଚାଲନ୍ତୁ ଉପରକୁ ଯିବା।
ଦେଖନ୍ତୁ, ୟୁଟ୍ୟୁବର ଆଇଛନ୍ତି। ବାବା ଭଲ ବଚନ ଦେଇଥିବାରୁ
ହାତ ଦେଖିବାକୁ କହିଲୁ, କିନ୍ତୁ ହେଲେ ସେ ଦେଖିଲେନି।
ଭଲ ବଚନ ଦେଲେ।
କହିଲେ କି ଦେଖିବାଟା ଠିକ ନୁହେଁ।
ଜମାରୁ ନାରୀ ବାହାରେ ପଡ଼ିବନି, ନାରୀ ମାୟା ତ କୋହି ପାଇବା। ଠାକୁର ଦର୍ଶନ, ହନୁମାନ ମନ୍ଦିର ଦର୍ଶନ ସରିଲା। ଅବିକା ଯିବା ବଡ଼ ଠାକୁରଙ୍କୁ ଦେଖିବାକୁ, ମହାଦେବଙ୍କୁ।
ବଡ଼ ଠାକୁର।
ଠାକୁର ମାନେ ମହାଦେବ। ବର୍ତ୍ତମାନ ତ ଆମର ଦର୍ଶନ ପୁରା ହେଇଗଲା। ତ ଚାଲନ୍ତୁ ଏବେ ଯିବା। ତ ବର୍ତ୍ତମାନ ତ ଆମର ଦର୍ଶନ ହେଇଗଲା। ତ ଏବେ କ'ଣ ଟିକେ କୋଉଠି ଖାଇଦେବା, ତାପରେ ଯିବା। ଆଉ ବାପିଟା ମନ୍ଦିର ଆଇଥିଲୁ ନା କୁଆଡ଼େ ଆଇଥିଲୁ? ଏଟା ତ ପଡ଼ିଲା। ଟିକେ ଦହିବରା ଖାଇଦେବା।
ଏଇଠୁ ଟିକେ ଗଣୁଛି ଭଲ।
ପାଟି କରନି। ଭଲ ଲୁଣ ଲଙ୍କା ତରକାରୀ ଫରକାରୀ ମାରିକି ଦିଅ, ଗୋଟେ ଭିଡ଼ିଓଟା କରିକି ପକେଇବା।
କଷା ଦେବି?
ହଁ।
କଷା ଦେବି ଯେ।
ହଁ।
ଟିକେ ଦିଅ ଯେମିତି ପୁରା ଭାଇରାଲ ହବ, ଯେମିତି ଆସିବ ସମସ୍ତେ। ଭଲ ସଜଉଛି।
ଗୋଟେ ପ୍ଲେଟ୍ ଗଲା, ଆଉ ଏଠି ଆମର ଆଉ 2 ପ୍ଲେଟ୍ ରହିଲା।
ତ ପ୍ରାୟତଃ ଦହିବରା ଖାଇଥିବେ, ଦହିବରା, ଆଳୁଦମ, ଘୁଗୁନି। କିନ୍ତୁ ଏଠି ଆମର ମଉସା ଦେଉଛନ୍ତି ଦହିବରା, ଘୁଗୁନି, ତା ସାଙ୍ଗରେ ଆଳୁ ଦମ ବଦଳରେ ଆଳୁ କଷା ଦେଉଛନ୍ତି, ଯାହାର କି ଟେଷ୍ଟ ଅଲଗା। ତ ଦେଖିପାରୁଥିବେ।
ଏଠି ଆମର ଦେଖନ୍ତୁ, 2 ଜଣ ଧରିକି ବସି ପଡ଼ିଲେଣି, ଆଉ ମୁଁ ଏକା ରହିଗଲି। ବର୍ତ୍ତମାନ ଟିକେ ଖାଇଦେବା, ତାପରେ ଯାଇକି ଯିବା। ଆଉ ବର୍ତ୍ତମାନ ଆମର ଦହିବରା ପୁରା ଖିଆ ହେଇଗଲା। ଏବେ ଆମେ ବାହାରୁଛୁ ଘରକୁ। ତ ମୁଁ ଏବେ ରହିଲି, ଘରକୁ ଗଲେ ପୁରା ଦେଖାହବ ଆଉ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ତ ଯେହେତୁ ଏଇ ଯେଉଁ ଚନ୍ଦନ ଗୁଡ଼ା ଲାଗିଥିଲା, ସେଟା ବିଲି ବିଲି ହେଇଥିଲା, ସେଥିପାଇଁ ଟିକେ ଧୋଇ ଧାଇ ପଇଲି। ତ ମୋ ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଓ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ବାଏ ବାଏ।